ନା ହେଇ, ଛି ଛି, ଦାନ୍ତ ଗନ୍ଧ ହେଇବ ରେ। ହି, ସେ ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଚା ପିଇଲେ କ'ଣ ହେଲା? ଦାନ୍ତ ଘଷିବା ପାଇଁ ସବୁବେଳେ ରୋଲ। ଆଙ୍ଗୁଳିରେ ଘଷିଦେବେ। ଦାନ୍ତ ଘଷିବା ପାଇଁ ସବୁବେଳେ ତେଲ ହବ ତାକୁ। ନିଜେ ନିଜେ ପେଷ୍ଟ। ସେ ଯିବନି, ଥାଉ, ସେ ଯିବନି ଦୋଳି ଖେଳିବାକୁ। ସେ ଦୋଳି ଖେଳିବାକୁ ଯିବନି, ଦୋଳି ଖେଳିବାକୁ ଯିବନି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଡାକି ଡାକି ଘଷିଲାନି, ନିଜେ ଘଷୁଛି। ଖାଇ ଦେଇଛ, ଭଲ ଅଛି। ଦାନ୍ତ ଘଷିଦେଲ। ଧୀରେ ଧୀରେ ଧୀରେ, ଆଗ ଦାନ୍ତ, ଆଗ ଦାନ୍ତ। ଏଠି ତ ଗାଡ଼ି ରେଡ଼ି ହେଲେଣି ଯିବେ ବୋଲି, ତାକୁ ଛାଡ଼ିବାକୁ ଯିବେ। ମାମାର ଗାଡ଼ି ଦାଉ। ଆଜି କିଏ କିଏ ଛାଡ଼ିବାକୁ ଯିବେ ସାଇକେଲ? ଦାନ୍ତ ସକାଳୁ ଘଷିବନି, ତାକୁ କେତେ ପାପଡ଼ ବେଲିବାକୁ ପଡ଼ୁଛି। ଓ, ତମେ ତ ଆହୁରି ଗୋଟେ ସେଇଟା ତ ଦଉଛି। ସେ ପାଣି ପିଇବୁନୁ ଆଉ କୁଆଡ଼େ ପାରିଲେ ଥିବ।
ଏମିତି ହଁ।
ସାଇ କଥା ମାନିଲା।
ନିଅ ନିଅ, ଖୋଲି କରିଦିଅ, ଖୋଲି କରିଦିଅ। ହଁ, ନିଅ, ଆଉଥରେ ଖୋଲି କର। ଖୋଲି କରିକି ଏଠି ଖବର ଦେବ ଏଥିରେ, ହେଲା। ଖୋଲି କରିକି ଏଥିରେ ଖବର ଦେବ। ହଁ, ମୁଁ ଖାଲି ପଛରେ ନା କିଛି କରିବିନି।
ତ ଚୁଡ଼ା କଦଳୀ ଖାଇବୁ ନା ଆଉ କ'ଣ ଖାଇବୁ?
କେଲା ଖାଇବ, କେଲା, କେଲା ଖାଇବ।
ସ୍କୁଲ ବ୍ୟାଗ୍ ରେଡ଼ି, ମୁଁ ବି ରେଡ଼ି। ଆଜି ସାଇର ଡାଡି ଯାଉଛନ୍ତି ଛାଡ଼ିବା ପାଇଁ, ଦେଖୁଛି ଆପଣମାନଙ୍କୁ। ଯିବା ଇଟିଲି କିଣୁ କିଣୁ ଡେରି ହେଇଯିବ। ଇଟିଲି କିଣା। ତମେ ଯା, ଆମେ ଯାଉନୁ। ଆସିଲୁ ସ୍କୁଲରୁ। ଆସିଲା ପରେ ଏଇଠି ମୁଁ ଅଟା ଦଳୁଛି, ପୁରୀ କରାହେବ। ଡାଲମା ଅଛି, କାଲିକାର ଡାଲମା, ପୁରୀ କରାହେବ, ଖିଆ ହେବ। ଏଇଠି ହଜବେଣ୍ଡଙ୍କର ମୋର ଆଜି ଛାଡ଼ିବାକୁ ଯାଇଥିଲୁ। ପୁଅ ପୁରା ଖୁସି ହେଇଯାଇଛି, ଯେହେତୁ ତା ଡାଡ଼ିକି ସେ ବହୁତ ଭଲ ପାଏ। ସେ ପୁରା ଖୁସି ହେଇଯାଇଛି ତା ଡାଡ଼ି ଯିବେ ବୋଲି। ଆଜି ପଳେଇଛି ପୁରା, ଏତେ ନଖରା ଦେଖେଇନି। ଆଉ ସିଏ ତାକୁ ଛାଡ଼ିକି ଆଇଲୁ। ଏବେ ଯାଉଛି ପୁରୀ କରିବି, ଆଉ ବହୁତ କାମ ଅଛି। ଏଠି ମୋର ଅଟା ଦଳା ଚାଲିଛି। ଡାଲମା ଥିଲା, ଆଉ ଏଠି ପୁରୀ କରୁଛି। ପୁରୀ ତେଲ ଗରମ ହେଉଛି, ପୁରୀ କରୁଛି। ସମସ୍ତେ ଖାଇବେ ବ୍ରେକଫାଷ୍ଟରେ। ପୁରୀ ଏଇଠି ରେଡ଼ି ହେଇଗଲାଣି। ଏଠି ହଜବେଣ୍ଡ ଆଗେ ଖାଇବେ, ତାଙ୍କୁ କରି ଦେଇଦିଏ, ତାପରେ ଆମେ ଖାଇବୁ। ଏ ହଜବେଣ୍ଡଙ୍କର ପୁରୀ ଡାଲମା ରେଡ଼ି ହେଇଗଲା, ତାଙ୍କୁ ନେଇକି ଦେବା। ସେ ଖାଇ କ'ଣ କହୁଛନ୍ତି ଦେଖିବା, କହିବେ କ'ଣ। କାଲିକାର ଡାଲମା ତ ଖାଇଥିଲେ, ଆଜି ପୁରୀ ହେଲା, ଆଉ ନେଇକି ଦେବା। ଗୋଟେ ଜାଗାରେ ଦେଇଦେଇଛି। ମୋବାଇଲଟାକୁ ଛାଡ଼ିବାର ନାହିଁ ତ। ଥଣ୍ଡା ହେଇ ତଳଟା ଇଏ ହେଇଯିବ। ଆଉ ଦେବି ନା? ହଁ। ଏଠି ଠାକୁର ପୂଜା କରୁଛନ୍ତି। ଭୋକ ଲାଗିଲାଣି, ଖାଇବୁ? ଜୋର ଭୋକ ଲାଗିଲାଣି। ସେ କାଲି ଖାଇନଥିଲା, ଯେଉଁ ସେଠି ଭୋଜି ହେଇଥିଲା ଖାଇନଥିଲା, ତା ଭୋକ ହେଲାଣି। ଏଇଠି ତାର ପୁରୀ ବଢ଼ା ହେଇଛି, ଏଠି ଛଣା ହେଇକି ଅଛି। ଏପଟେ ତାକୁ ଆଜି ମାନେ ଭୋଜି ଷ୍ଟାଇଲ୍, ପୁରୀ ପାଖରେ ଦିଅନ୍ତିନି କି ଡାଲମା, ଆଜି ପୁରୀ ପାଖରେ ଦିଆହେବ ଡାଲମା। ଖାଇବ ଆଉ ପୁରୀ ଡାଲମା ତାକୁ ଦେବା। ଆଉ ତାକୁ ଜୋର ଭୋକ ହେଲାଣି, ସେ ଆଉ ଦବା ପାଇଁ ଦବା ନିଜେ ନିଜେ ଖାଇଦେଉଛି। ନିଜେ ନିଜେ ତାର ଖାଇଲାଣି। ତା ଭୋକ ବଢ଼ିଆ ହେଇଛି, ଖାଇବ। ତା ଭୋକ ହେଲାଣି, ସେ ଖାଉ। ମୁଁ ଯାଏ ଆଉ ପୁରୀ କରିବି, ଲୁଗାପଟା ଶୁଖେଇବି, ବହୁତ ସାରା କାମ। ଯା ଖାଇବୁ। ଏଠି ମୋର ଆହୁରି ଏତିକି ଅଟା ଅଛି ଛାଣିବା ପାଇଁ। ପୁରୀ ରେଡ଼ି, ସବୁ ଛଣା ଏବେ ମୋର ସରିଲା, ପୁରୀ ରେଡ଼ି। ଏବେ ସମସ୍ତେ ଖାଇସାରିଲେଣି, ଖାଲି ଭାଇର ମୋର ଖାଇବୁ। ହଜବେଣ୍ଡ ଖାଇସାରିଲେଣି, ବାପା ବୋଉ ଖାଇସାରିଲେଣି, ମୁଁ ଖାଇବି ଆଉ ଭାଇ ଖାଇବ। ପୁରୀ ମୋର ରେଡ଼ି ହେଇଗଲା। ତାପରେ ଗାଧେଇ ପାଧେଇ ଯିବୁ ଏବେ ପୁଅକୁ ଆଣିବା ପାଇଁ। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ଜଣାପଡ଼ିବ ମୋର ଦିନମାନ କେମିତି କଟୁଛି। ଏଇଠି ମୋ ବୋଉ ତାର କ'ଣ ଭାବୁଛି। ଖାଇକି ଆସିଲି, ଲୁଗାପଟା ଶୁଖେଇବା।
କାମ ପୁରା ପ୍ୟାକ୍, ଦିନ ରାତି ଖାଲି କାମ କାମ। ମୋ ମୁଣ୍ଡ କ'ଣ ହେଉଛି। କାଲି ଯେଉଁ ପଣା ଖାଇକି ଆଉ ଯେଉଁ ହେଙ୍ଗୁଳା ମନ୍ଦିର ଯାଇଥିଲି, ମୁଣ୍ଡ କ'ଣ ହେଉଛି। ଗାଧେଇ ଫେର ପୁଅକୁ ଆଣିବାକୁ ଯିବି। ଓହୋ, ହଉ, ମୁଁ ଶୁଖେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏଇ ହାଣ୍ଡିଟା ଆମର 3 ବର୍ଷ ହେଲା ଆସିକି ରହିଛି ମଟନ୍ ରନ୍ଧା ବୋଲି। ଆମକୁ ଡର ଯେ କାଳେ ସ୍ମେଲ୍ କରିବ କି ଗ୍ୟାସ୍ କରିବ, ଆମେ ସେଥିପାଇଁ କରୁନୁ। ସେଥିପାଇଁ ମୋ ବୋଉ ଆଜି ଗୋଟେ ବୁଦ୍ଧି କଲା, ତା ଦେହରେ ଆମ୍ବ କ'ଣ କରିବୁ ବୋଉ?
ଆମ୍ବୁଲ କରିବି।
ଆମ୍ବୁଲ କରିବ, ଆମ୍ବ ପୁରେଇକି ଆମ୍ବୁଲ କରିବ।
ଲୁଣ ପାଣିରେ ପକେଇବି।
ଲୁଣ ପାଣିରେ ପକେଇବ। ଏଇ ହାଣ୍ଡିଟା ମୋତେ ବଢ଼ିଆ ଲାଗୁଛି। ସେ କହିଲା ଏଥିରେ ଯଦି ଲୁଣ ଦେଖିବୁ ଧର ଦେଖିବେ। ଦେଖନ୍ତୁ ହାଣ୍ଡିଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ସେ ହାଣ୍ଡିଟା ଧରିଛି।
ତାପରେ ଆମ୍ବୁଲ କରିସାରିଲା ପରେ ଦିନେ ମଟନ ରାନ୍ଧିବି।
ଦିନେ
ଆପଣମାନଙ୍କୁ ଖୋଇବି ମୋବାଇଲ ଦ୍ୱାରା।
ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ୱାଓ, ବ୍ୟୁଟିଫୁଲ୍ ଦେଖାଯାଉଛି ନା ବୋଉ? ବଢ଼ିଆ ଦେଖାଉ, ସୁନ୍ଦର ଦେଖାଯାଉଛି। ଗୋଟେ ଫଟୋ ନେଇଯିବା ବୋଉର ଆଦେହରେ। ହେଇଗଲୁ ପୁଅକୁ ଆଣିବା ପାଇଁ ହଜବେଣ୍ଡଙ୍କର ମୋର। ଆଉ ହେଉଛି ପୁଅକୁ ଆଣି ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆସେ ପୁଅକୁ ନେଇ, ଟାଇମ୍ ହେଇଗଲାଣି 10ଟା। ଆମେ ଆସୁ। ଆଜି ତା ଡାଡ଼ି ଯିବି ଆଣିବା ପାଇଁ, ମୁଁ ବି ଯିବି। Bye bye. Gate ଫେଟ୍ ଦେଇକି ବାହାରିଗଲୁ ପୁଅକୁ ଆଣିବା ପାଇଁ। ଏଇଠି ରାସ୍ତାରେ ଯାଉଥିଲି, ମୁଁ କିଛି ଭିଡ଼ିଓ କରିଦେଇଛି। ତାପରେ ପୁରୀ ଡାଲମା ଖାଇସାରିଲା ପରେ ବି ହଜବେଣ୍ଡକୁ ଏତେ ଭୋକ ଯେ ଫେର କହିଲେ ମୁଁ ଦହିବରା ଖାଇବି। ସିଏ ତାଙ୍କର ଦହିବରା ଖାଇଲେ। ମୁଁ ଯେହେତୁ ପୁରୀ ଡାଲମା ଖାଇଥିଲି, ମୁଁ ଖାଇଲିନି, ସିଏ ଖାଇଲେ। ମୁଁ ତାଙ୍କର ଭିଡ଼ିଓ କଲି। ଅପେକ୍ଷା କରିକି ବସିଛୁ, ସେ ଆସିଲେ ଯିବୁ। ଆଉ ଏବେ ସାଇ ସ୍କୁଲରୁ ଆସିଲା, ଏବେ ସେ ଖାଇବ। ତା ଡାଡି ଏଠି ତାକୁ ପୋଛି ଦେଉଛନ୍ତି। କାଲି ପଣା ପିଇଥିଲୁ, ମୋ ବୋଉର ମନ ଶାନ୍ତି ନଥିଲା। ଫେର ତାର ବେଲ ଥିଲେ ସେ କ'ଣ କ'ଣ ପକେଇ ଦେଖିବା ଟିକେ।
ଛେନା, କଦଳୀ, ନଡ଼ିଆ ପଡ଼ିବ। ନଡ଼ିଆ କୋରା ହେଉଛି।
ପଡ଼ିବ ନା ଆଉ ଗୁଡ଼ ଗୁଡ଼ ପକେଇ
ଛେନା, କଦଳୀ, ନଡ଼ିଆ, ବେଲ, ଗୁଡ଼, ଆହୁରି କିଛି ପଡ଼ିଥାନ୍ତା, ବୁନ୍ଦିଆ ଫୁନ୍ଦିଆ ନାହିଁ ଆଉ।
ବୁନ୍ଦିଆ ସେ ପକାଏ, କାଲି ପକେଇଥିଲା, ଆଜି ନାହିଁ। ସେଥିପାଇଁ ଦହି ଆଉ ବେଲ ଆଉ ଛେନା ସବୁ ପଣା କରିଛି ଗୋଟେ, ଆଜି ପିଆ ହେବ। ଆଉ ମୋ ବୋଉ ସ୍ପେଶାଲ ପଣା। ଆଉ ପଡ଼ୁନାହିଁ ବୋଲି ଏପଟକୁ ବୋଉ କହିଲି ଛିଡ଼ା ହୋ, ଗୋଳଉଛି ଏଇଠି ଆଉ ପିଇବା। ଆଉ ଏବେ ସ୍କୁଲ ପୁଅକୁ ନେଇକି ଆଇଲି, ଦେହ କ'ଣ ହେଲାଣି। ସେ କହିଲା ରହ, ମୁଁ ତୋ ପାଇଁ ପଣା କରିଦେ, ତୁ ପିଇବୁ। ରେଡ଼ି, ଏବେ ମୋତେ ଦବ, ମୁଁ ପିଇବି କାଚ ଗ୍ଲାସରେ। ଜଣେ ଜଣେ ପିଉ। ମୋ ବୋଉର ପଣା ରେଡ଼ି। ମୁଣ୍ଡରେ କେତିକି ତେଲ ମାଚିଲ ତ? ଏତିକି।
ସଫା କରିଥିଲେ।
ମୁଁ ଯେଉଁ ହୋମମେଡ଼୍ ତେଲ କରିଥିଲି, ତାକୁ ମୁଁ ରଖିକି ଯାଇଥିଲି, ତାକୁ ସବୁ ବୋଳିକି ସାରି ଦେଇଛି।
ଆଉ ଥରେ କରିବୁ, ଫେର ବଳା ହବ।
ଏଇଟା ମୋ ଦେଲା, ମୁଁ ପିଉଛି, କେମିତି ହେଇଛି କହୁଛି। ବୋଉ ଦେଲା ମୋତେ ପଣା କରିକି, ଏବେ ପିଇବା। ଆଉ ପଣା ବହୁତ ସ୍ପେଶାଲ ପଣା। ଟେଷ୍ଟି ଅଛି। କାଲି ମୁଁ କରିଥିଲି ଟେଷ୍ଟ ଲାଗିଲା, ଆଜି ବୋଉ କରିଛି ଭଲ ଲାଗୁଛି। ଆଉ ସିଏ କେମିତି ପିଉଛି? ମୁଁ ଏଠି ପିଉଛି, ମୋତେ କାଚ ଗ୍ଲାସ, ସେ ଟାଟା ପିଉଛି। ମୋତେ ତ ଭଲ ଲାଗୁଛି।
ପଣା ପିଇବି।
ଏଇଠି ନବା, ହଜବେଣ୍ଡକୁ ଦବା। ହଇ ହଇ, ପଣା ନିୟମ ଭାରି ଉଠେଇବାକୁ ତମେ ଭାରି କଷ୍ଟ ହେଉଛି। କାଲି ଭଲ ଥିଲା ନା ଆଜି ଭଲ ଅଛି ଭଲ? ହେଁ, ପାଣିଆ। କାଲି ଛତୁଆ ପଡ଼ିଥିଲା, ଆଜି ବନ ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି। ଆରମ୍ଭ କରିଦେଇଥିଲୁ ଆଉ ଶେଷ କରିବାକୁ ମାନେ ହେଇ ମାନେ ଟାଇମ୍ ମିଳିନି ଶେଷ କରିବା ପାଇଁ। ଆଉ ବ୍ଲଗ୍ ଏଇଠି ମାନେ ଶେଷ କରୁଛୁ, ଏଇଠି ରହିଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବୋଉ କ'ଣ କହିବୁ? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।
ଆଉ ବୋଉ ନାଁରେ ଗୋଟେ କମେଣ୍ଟ ଛାଡ଼ିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ।
Bye bye.